ଦୋକାନରେ ଫୁଲିଲା କଳାକନା, ନେଇଗଲେ 50 ଲକ୍ଷର ଅଳଙ୍କାର। 220 ଗ୍ରାମ ସୁନା, 12 କେଜିର ରୂପା ଲୁଟ୍। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟ ନିକଟ ଗହଣା ଦୋକାନରୁ ବିଳମ୍ବିତ ରାତିରେ ଲୁଟ୍। 220 ଗ୍ରାମ ସୁନା ଓ 12 କେଜିର ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାହାରେ ବାଇକ୍ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଗ୍ୟାସ କଟର, ହେଲମେଟ୍ ଓ ଗ୍ଲୋଭ୍ସ ଜବତ ହୋଇଛି। ସୁନା ବ୍ୟବସାୟୀ ଦୀପ୍ତିରଞ୍ଜନ ସାହୁ ରାତିରେ ମୋବାଇଲରେ ସିସିଟିଭି ଚେକ୍ କରୁଥିବା ବେଳେ ସେଠାରେ 2ରୁ 3 ଜଣ ଠିଆ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବାରୁ ବାଇକ୍ ଛାଡ଼ି ଛୁ ମାରିଥିଲେ ଦୁର୍ବୃତ୍ତ।
କାଲି ରାତିରେ ମୁଁ 1:30 2ଟା ଭିତରେ ମୁଁ ମୋବାଇଲରେ ଅନଲାଇନ୍ କ୍ୟାମେରାରେ ଦେଖୁଥିଲି ଦୋକାନ, ପ୍ରାୟ ଏମିତି ରାତି ସବୁବେଳେ ଦେଖେ। କାଲି ଦେଖିଲି 3-4 ଜଣ ଲୋକ ଠିଆ ହେଇଛି ଦୋକାନ ସାମ୍ନାରେ। ମୁଁ ଦେଖିଲା ବେଳକୁ ତାପରେ ଟିକେ ସମୟ ଦେଖିଲା ବେଳକୁ ତା ଭିତରେ ବସିଛନ୍ତି। ଦୋକାନ ଭିତରେ କ'ଣ ବସିଲେ, ଆସିକି ଦେଖିଲା ବେଳକୁ ଦୋକାନରେ ଜିନିଷ ସେସବୁ ପୁରଉଛନ୍ତି ବସ୍ତାରେ। ଲକର ତାଡ଼ି ପାରିନାହାନ୍ତି, ଯେହେତୁ ମୁଁ ପଳେଇ ଆସିଲି। ଲକର ବାହାରେ ଯାହା ଜିନିଷ ଥିଲା ସବୁ ନେଇଯାଇଛନ୍ତି। ରୂପା ଚାନ୍ଦି ଜିନିଷ ଯାହା ସବୁ ଆଇଟମ୍ ଆମ ଷ୍ଟୋରରେ ରହେ ସବୁ ନେଇଯାଇଛନ୍ତି। ତାପରେ 1 ଗ୍ରାମ ଗୋଲ୍ଡ ଯେଉଁଟା ଆମର 4000 5000 ଗୋଟେ ପିସ୍ ପଡ଼େ, ହାର ଶଙ୍ଖା କାନର ଏମିତିଆ ସବୁ, ତାକୁ ସବୁ ନେଇଗଲେ।
ଗ୍ୟାସ୍ ସିଲିଣ୍ଡର ପୁରା ସଟରଟାକୁ ଦୁଇ ସାଇଡ଼୍ କାଟି ଦେଇଛନ୍ତି, ଚାରିଟା ପାଞ୍ଚଟା ତାଲା ପଡ଼ିଥିଲା କାଟି ଦେଇଛନ୍ତି, କୋଲାପ୍ସ ଗ୍ରିଲ୍ ଥିଲା ତାକୁ କାଟି ଦେଇଛନ୍ତି, କାଟିକି ତା ଭିତରେ ପଶିଛନ୍ତି। ଏବଂ ଆମ ଯେଉଁ ଇଏ ଥିଲା ଯେଉଁଠି ଜିନିଷ ରଖାଯାଏ ଲକର୍, ତାକୁ ତାଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଆମେ ଆସି ପହଞ୍ଚିଛୁ ସେତେବେଳେ ଆଉ ତାଡ଼ି ପାରୁନାହାନ୍ତି। ବାହାରେ ଡ୍ର ଫ୍ଲୋରରେ ଯାହା ଜିନିଷ ଥିଲା ରୂପା ସୁନା ସବୁ ନେଇଯାଇଛନ୍ତି।
ସୁନା ବ୍ୟବସାୟୀଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଅଧିକ ସୁରାଗ ପାଇଁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡକୁ ବ୍ୟବହାର କରାଯାଇଥିଲା। ଦୁର୍ବୃତ୍ତମାନେ ବ୍ୟବହାର କରି ଛାଡ଼ି ଯାଇଥିବା ଗ୍ଲୋଭ୍ସ, ହେଲମେଟ୍, ରେଞ୍ଚି ଓ ଗ୍ୟାସ୍ କଟରକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଘଟଣାସ୍ଥଳରେ ମିଳିଥିବା ଗାଡ଼ି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ନେଇ ଖୁବ୍ ଶୀଘ୍ର ଆସାମୀ ଧରାପଡ଼ିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ।
ଗୋଟେ ବସ୍ତାରେ ସବୁ ପୁରେଇଥିଲେ, ବସ୍ତାରେ ପୁରେଇଥିଲେ। ସାନ ପୁଅକୁ ଦେଖିଛନ୍ତି, ସେ ବସ୍ତା ଧରିକି ପଦାକୁ ପଳେଇ ଆଇଲେ। ପଦାକୁ ପଳେଇ ଆଇଲା ପରେ ସେ ସାନ ପୁଅ ସେ ବସ୍ତାକୁ ଯେଉଁ ଧରିଛି ତାକୁ ସେଇଠୁ ବନ୍ଧୁକ ଦେଖେଇଲେ, ବନ୍ଧୁକ ଧରି ଛାଡ଼ିଦେଲା, ଦୌଡ଼ା ଦୌଡ଼ିକି ପଳେଇଲେ। ଆଉ ରୂପା ଯାଇଛି 12 କେଜି, ସୁନା ଯାଇଛି 220 ଗ୍ରାମ, ଆଉ 1 ଗ୍ରାମ ଗୋଲ୍ଡ 50 ଗ୍ରାମ ହାରାହାରି 50 ଲକ୍ଷ ଖଣ୍ଡେ ଟଙ୍କା ଯାଇଛି। ଆଉ
ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆଉ ସାଇଣ୍ଟିଫିକ୍ ଟିମ୍ ଯେଉଁ ପ୍ରମାଣ ସବୁ ଯାହା ଅଛି ସେମାନେ ତନ୍ନ ତନ୍ନ କରି ତାକୁ ଯାଞ୍ଚ କରୁଛନ୍ତି। ତାକୁ ଆମେ CCTV footage ଯାଞ୍ଚ କରୁଛୁ। ପାଖାପାଖି ଦୋକାନରେ ତାଙ୍କର ଅଛି, ଆଉ ନିୟର ବାଇ ଜାଗା ବି CCTV ଲାଗିଛି, ସେଗୁଡ଼ା ସବୁ ଭେରିଫାଏ କରାହେଉଛି। ଆଉ ଡଗ୍ ସ୍କ୍ୱାଡ଼ ବି ୟୁଟିଲାଇଜ୍ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।